ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଚାଷ ଓ ଚାଷୀଙ୍କର ସମସ୍ୟାକୁ ନେଇ ଏକ ଆଲୋଚନାଚକ୍ର ରସୁଲପୁର ବ୍ଲକର ରାହାସ ବିହାରୀ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମୀ ନେତା ଇଞ୍ଜିନିୟର ବିଶ୍ୱଜିତ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଭାରେ ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା, ବାହାଦଲାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମନାଭ ବାଭି, କୃଷକ ନେତା ବସନ୍ତ ପରିଡ଼ା, ଆଜାଦୀ ଠେଙ୍ଗା ବାହିନୀର ମୁଖ୍ୟ ଲକ୍ଷଣ ଦାସ, ଅବସରପ୍ରାପ୍ତ ଶିକ୍ଷକ ଯୋଗେନ୍ଦ୍ର ପଣ୍ଡା, ପୂର୍ବତନ ସମିତି ସଭ୍ୟ ବଟକୃଷ୍ଣ ସାହୁ ଯୋଗଦେଇ ଚାଷ ଓ ଚାଷୀର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ବୋଲି ପ୍ରଚାର ପ୍ରସାର କରୁଥିବା ବେଳେ ଚାଷ ଆଜି ବିପଦର ସମ୍ମୁଖୀନ ହେବାକୁ ଯାଉଛି। କେଉଁଠି ଚାଷ ଜମିକୁ ପାଣି ନାହିଁ ତ ଆଉ କେଉଁଠି ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ିଛି। ଏଥିପାଇଁ ଆଲୋଚକମାନେ 5 ଦଫା ଦାବିକୁ ଉପସ୍ଥାପନା କରିଥିଲେ। ପ୍ରଥମତଃ, ଭୂତଳ ଜଳ ପରିବର୍ତ୍ତେ ନଦୀ ଜଳକୁ ଚାଷ ଜମିରେ ପ୍ରୟୋଗ କରି ଚାଷ ଜମିକୁ ଉର୍ବରତା ରଖିବା। ଦ୍ୱିତୀୟତଃ, ଚାଷୀର ଆୟକାରୀ ଫସଲକୁ ନଷ୍ଟ କରୁଥିବା ବୁଲା ଷଣ୍ଢ ଓ ମାଙ୍କଡ଼ ଦାଉରୁ ରକ୍ଷା କରିବା। ତୃତୀୟତଃ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଏବଂ କାଳିଆ ଯୋଜନାରେ ବଞ୍ଚିତ ଗରିବ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦେବା। ଚତୁର୍ଥତଃ, ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ମଜବୁତ ରଖିବା ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା। ପଞ୍ଚମତଃ, ଜୋକଡ଼ିଆ ଜୋନାପୁର ବ୍ୟାରେଜ ନିର୍ମାଣ କରି ଜଳ ଉତ୍ସକୁ ସଂରକ୍ଷଣ କରାଯିବା ସହ ବ୍ରାହ୍ମଣୀ ଓ ଖରସ୍ରୋତାକୁ ଚିରସ୍ରୋତା କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ। ଆଗାମୀ ଦିନରେ ଏହାକୁ ଏକ ଆନ୍ଦୋଳନରେ ପରିଣତ କରି ସରକାରଙ୍କ ନିକଟରେ ଆଲୋଚନା କରିବା ପାଇଁ ମତ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଏକ ପରିଚାଳନା କମିଟି ଗଠନ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏହି ଆଲୋଚନାରେ କୋରେଇ, ଧର୍ମଶାଳା ଓ ବରୀ ବ୍ଲକର ଅନେକ ଚାଷୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ଯୁଗ୍ମ ଆବାହକ ତଥା ବରିଷ୍ଠ ସମାଜସେବୀ ନାରାୟଣ ଜେନା ଧନ୍ୟବାଦ ଦେଇଥିଲେ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।